ଶୀତୁଆ ସନ୍ଧ୍ୟାରେ କୋଣାର୍କ ଜଗନ୍ନାଥ ମନ୍ଦିର ସମ୍ମୁଖରେ କୋଣାର୍କ ନାଟ୍ୟଦୀପ ପକ୍ଷରୁ ଆରମ୍ଭ ହେଲା ଚତୁର୍ଥ ଲୋକକଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଘୋଡ଼ା ନୃତ୍ୟ ଓ ଧୁଡୁକି ବାଦ୍ୟରେ ପର୍ଯ୍ୟଟକ ଓ କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କ ମନ ମୋହିଲା ଏହି ଲୋକକଳା। ରାଜ୍ୟରେ ଲୁଚିଯିବାକୁ ଯାଉଥିବା ବେଳେ କୋଣାର୍କ ନାଟ୍ୟଦୀପ ଦ୍ୱାରା ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା କଳାକାରମାନଙ୍କୁ ଡାକି କୋଣାର୍କ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମଞ୍ଚ ଦେବା ସହ ଲୋକକଳା ସମ୍ମାନରେ ସମ୍ମାନ କରି ଲୋକକଳାକୁ ମନେ ପକାଇ ଦେଉଥିବା ନାଟ୍ୟ ଚେତନାର ନିର୍ଦ୍ଦେଶକ ସୁବନ୍ଧ ସାହୁ କହିଛନ୍ତି। ସେପଟେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଘୋଡ଼ା ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ମଞ୍ଚରେ ବାନ୍ଧି ରଖିଥିବା ବେଳେ ଧୁଡୁକି ବାଦ୍ୟ ବଜାଇ ଦର୍ଶକମାନଙ୍କ ମନକୁ ଟାଣି ଧରିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ପୁରୀ ଜିଲ୍ଲା ଡିଆଇପିଆର୍ଓ ଥିବା ମୁଖ୍ୟ ବକ୍ତା ନେହେରୁ ଯୁବକେନ୍ଦ୍ରର ଜୟଶଙ୍କର ଯୋଶୀ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଞ୍ଜୁଲତା ତ୍ରିପାଠୀ ନାଟ୍ୟ ଚେତନାର ନିର୍ଦ୍ଦେଶକ ଜଗନ୍ନାଥଙ୍କ ପାଖରେ ଦୀପ ଦେଇ ଉଦ୍ଘାଟନ କରିଥିଲେ।
ଲୋକକଳା ହେଉଛି ଆମର ଚିହ୍ନ। ଯାହା ଆମର ବୋଲି କହିଲା ଭଳିଆ ଯଦି କିଛି ଅଛି ଆମ ପାଖେ, ତା ଭିତରେ ହେଉଛି ଲୋକକଳା। ଏବଂ ସେଥିରୁ ମଧ୍ୟ ଲୋକ ନୃତ୍ୟ, ଲୋକ ନାଟକ, ଏସବୁ ଯେଉଁ ପରିବେଷଣ କଳା ଯାହା ଅଛି, ତାକୁ ନେଇକରି ଖୁବ୍ ଶୀଘ୍ର ଟୁରିଜମ ମାନେ ସହିତ ଲିଙ୍କ ହେଇକରି ଏ ଜାଗାରେ ରେଗୁଲାରଲି କିଛି ପରଫର୍ମାନ୍ସ ହେବା ଉଚିତ।
ମୁଁ ଧନ୍ୟବାଦ ଦେବି ଆଜି ଲୋକକଳା ମହୋତ୍ସବକୁ ପ୍ରୟାସ ଜାରି ରଖିଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ସହଯୋଗୀମାନଙ୍କୁ। ଯେତେବେଳେ ଓଡ଼ିଶାର ଲୋକକଳା ବୁଡ଼ିଯିବାକୁ ବସିଲାଣି, ସେମାନେ ଆଜି ପୁରପଲ୍ଲୀରୁ ସଂଗ୍ରହ କରି ଲୋକକଳାକୁ ଆଜି ଜୀବନ୍ତ କରିଚାଲିଛନ୍ତି। ସେମାନଙ୍କୁ ମୋ ତରଫରୁ ଆଜି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧୁଡ଼ିକି ବା ଧୁଡ଼ିକି ନବରଙ୍ଗ ଠାରୁ ଆରମ୍ଭ କରି, ଘୋଡ଼ାନାଟ ଠାରୁ ଆରମ୍ଭ କରି ଦାସକାଠିଆ ପ୍ରତ୍ୟେକ କଳାକୁ ସେମାନେ ସାଉଁଟି ଆଣି ଏ ମଞ୍ଚରେ ଛିଡ଼ା କରୁଛନ୍ତି। କଳାକାରମାନଙ୍କୁ ନିଜର ସମ୍ମାନ ପ୍ରତିପାଦିତ କରିପାରିଛନ୍ତି। ସେମାନଙ୍କୁ ମୋ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।